ରାଜ୍ୟରେ କେମିତି ଲାଗୁ ହେବ ନୂତନ ଶିକ୍ଷାନୀତି, ସେ ନେଇ ବିଜୁ ଜନତା ଦଳ ପକ୍ଷରୁ ଆଜି ଅନଲାଇନରେ ବୈଠକ ବସିବ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ଶିକ୍ଷାନୀତି ପ୍ରଣୟନ ହେବା ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ନୂତନ ଶିକ୍ଷାନୀତି ନେଇ ବିଜେଡିର 7 ଜଣିଆ ଟିମ୍ ଭର୍ଚୁଆଲ ମିଟିଂ କରିବେ। ତେବେ ବୈଠକରେ କିଛି ଖାସ୍ ଏଜେଣ୍ଡା ଉପରେ ବି ଫୋକସ୍ ରହିବ। ପଞ୍ଚମ ବଦଳରେ ଅଗଷ୍ଟ ସରି ଅଷ୍ଟମ ଯାଏଁ ମାତୃଭାଷାରେ ଶିକ୍ଷାଦାନ ଏବଂ ପଞ୍ଚମ ଶ୍ରେଣୀ ଯାଏଁ ଘରୋଇ ଏବଂ ସରକାରୀ ସ୍କୁଲର ପାଠ୍ୟକ୍ରମ, ଘରୋଇ ସ୍କୁଲର ଫି ଉପରେ ନିୟନ୍ତ୍ରଣ ରହିବ ତ? ଏକାଦଶ ଓ ଦ୍ୱାଦଶରେ କଲେଜ ଅଧ୍ୟାପକ ନା ସ୍କୁଲ ଶିକ୍ଷକ ପଢ଼ାଇବେ? ଏକାଦଶ ଏବଂ ଦ୍ୱାଦଶରେ ପଢ଼ାଇବାକୁ ସରକାରୀ ସ୍କୁଲ ଶିକ୍ଷକଙ୍କୁ ଟ୍ରେନିଂ ଦିଆଯିବ ତ? ଘରୋଇ ଓ ସରକାରୀ ସ୍କୁଲ ଶିକ୍ଷାରେ ବିଭାଜନ କରିବେନି ତ? ବାହାର ରାଜ୍ୟ କିପରି ଗ୍ରହଣ କରିଛନ୍ତି? ସେପଟେ 34 ବର୍ଷ ପରେ କେନ୍ଦ୍ର କ୍ୟାବିନେଟ୍ରେ ପାସ୍ ହୋଇଛି ନୂତନ ଶିକ୍ଷାନୀତି। 1968 ପରେ 1986 ମସିହାରେ ଶେଷ ଥର ପାଇଁ ଶିକ୍ଷାନୀତି ଆସିଥିଲା। ହେଲେ ଏହାର 50% ବି ଲାଗୁ ହୋଇପାରିନଥିଲା। 1992 ମସିହାରେ ସାମାନ୍ୟ ସଂଶୋଧନ ହୋଇଥିଲା। 2020 ଶିକ୍ଷାନୀତିରେ ଅନେକ ପରିବର୍ତ୍ତନ ଆସିଛି। ତେଣୁ କେନ୍ଦ୍ର କ୍ୟାବିନେଟ୍ରେ ପାସ୍ ହେବା ପରେ 67 ପୃଷ୍ଠାର ସଂକ୍ଷିପ୍ତ ବିବରଣୀ ୱେବସାଇଟ୍ରେ ରହିଛି। ହେଲେ ରାଜ୍ୟ ସରକାରଙ୍କ ପାଖକୁ ସମ୍ପୂର୍ଣ୍ଣ ବିବରଣୀ ଆସିନାହିଁ। ଏହା ହସ୍ତଗତ ହେବା ପରେ ରାଜ୍ୟରେ ଶିକ୍ଷକ, ଛାତ୍ର, ଅଭିଭାବକ, ସ୍କୁଲ ଓ କଲେଜ ପରିଚାଳନା କମିଟିର ମତାମତ ବି ନିଆଯିବ।
ଯୁକ୍ତ ଦୁଇଟି ବରଂ ସ୍କୁଲ ବ୍ୟବସ୍ଥା ଭିତରେ ରହିଲେ ଆମର ସିଷ୍ଟମଟା ସ୍କୁଲ ଗଲା, ତାପରେ ୟୁନିଭର୍ସିଟିକୁ ଯିବା ପାଇଁ ଆମକୁ ଅନ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ଇଏ ଠିକ୍ ଅଛି, କିନ୍ତୁ ଏ ଶିକ୍ଷାନୀତିର ମେନ୍ କଥାଟି ହେଲା 3 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ସବୁ ପିଲାମାନଙ୍କୁ ଗୋଟିଏ ଛାତ ତଳେ ବ୍ୟବସ୍ଥା ଭିତରେ ଅଣାଗଲା, ତାକୁ ଆମେ ସ୍ୱାଗତ କରିବା କଥା।